ବାଟରେ ଆସିଲା ବେଳେ ଗାଁ ଦାଣ୍ଡରେ ସବୁ ବୁଝି ଆସିଛି ରେ, ବୁଝି ଆସିଛି। ଆରେ ଦୁନିଆରେ ଏଭଳି ଭାଗ୍ୟ କାହାର ହେବ? ନିଜ ଶୁଦ୍ଧିକ୍ରିୟା ନିଜେ ଦେଖିବ ଆଉ ନିଜ ହାତରେ ତା ଶୁଦ୍ଧି ଭୋଜ୍ୟ ଖାଇବ। ମୁଁ ଶୁଦ୍ଧି ଭୋଜ୍ୟ ନିଶ୍ଚୟ ଖାଇବି, ଖାଇବି ନିଶ୍ଚୟ। ଆରେ ଦୁନିଆ ବାଲା, ଆରେ କିଏ କୋଉଠି ଅଛ ଦେଖିବା ଆସ, ସମସ୍ତେ ଆସ, ଆସ ଦେଖିବ। ଏ ଜଗନ୍ନାଥ ମିଶ୍ର, ଏ ଜଗନ୍ନାଥ ମିଶ୍ର କେମିତି ନିଜ ଶୁଦ୍ଧି ଭୋଜ୍ୟ ନିଜ ହାତରେ ଖାଉଛି, ହାତରେ।
କିଛି କଥା ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚାଇ ରଖିଲେ ରହିଯିବ।
କିଏ? କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମାର ଶାନ୍ତି ପାଇଁ ତାଙ୍କ ପାଇଁ ବଢ଼ାଯାଇଥିବା ଭୋଜକୁ ତମେ ଖାଉଛ କାହିଁକି? ଆରେ କିଏ ତମେ? ଆରେ ମୁଁ ବା ପଚାରୁଛି କିଏ ତମେ? ଆରେ କିଏ?
ତୁଳସୀ, ଆରେ ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ସ୍ୱାମୀ ଜଗନ୍ନାଥ ମିଶ୍ର।
ତମେ ବଞ୍ଚିଛ? କେତେ ବର୍ଷ ପରେ ତମେ ଫେରି ଆସିଛ? ମୋ ସ୍ୱପ୍ନ ଦେଖୁନି ତ? ତମେ ମୋ ଶଙ୍ଖା ଆଉ ସିନ୍ଦୁର।
ଏ ତୁଳସୀ, ଆରେ ତମ ଶଙ୍ଖା ସିନ୍ଦୁର ପାଇଁ ତମେ ଜମା ବ୍ୟସ୍ତ ହୁଅନି ରେ, ଜମା ବ୍ୟସ୍ତ ହୁଅନି। ଜାଣିଛ ତୁଳସୀ, ଆଜିକୁ ଦୀର୍ଘ 30 ବର୍ଷ ତଳେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି। ନାଲି ପାଟ ଶାଢୀ, ନାଲି ପାଟ ଓଢ଼ଣୀ ଭିତରେ ଯେତିକି ସୁନ୍ଦରୀ ଦେଖାଯାଉନଥିଲେ ନା ତୁଳସୀ, ଆଜି ଏ ଧଳା ଶାଢୀରେ ତାଠୁ ଢେର ବେଶୀ ସୁନ୍ଦରୀ ଦେଖାଯାଉଛ। ତୁଳସୀ, ତମର ଏ ବିଧବା ବେଶଟା ନା ଭାରି ବଢିଆ ଦେଖାଯାଉଛି।
ସେମିତି କହି ତମେ ମତେ ଆଉ ମାରିନିଅ।
ଚୁପ୍ ତୁଳସୀ, ଚୁପ୍। ଆରେ ମୁଁ ତମକୁ ମାରିନି ରେ, ବରଂ ତମେ ମାନେ ମତେ ମାରି ଦେଇଛ, ମତେ। ଆରେ ଏତେ ବଡ ସ୍ୱାର୍ଥପର ତୁଳସୀ ତୁମେ, ଏତେ ବଡ ସ୍ୱାର୍ଥପର। ମୁଁ ଫେରି ଆସିବା ବାଟକୁ ଟିକେ ଚାହିଁ ରହିପାରିଲନି, ଶେଷରେ ମତେ ଶୁଦ୍ଧି ହେଇଗଲା, ଶୁଦ୍ଧି।
କଣ ଆଉ କରିଥାନ୍ତି? କି ଉପାୟ ଥିଲା ମୋର? ପୁଅଟା ବାଧ୍ୟ କଲା।
ଠିକ କହିଛ ତୁଳସୀ, ବିଲକୁଲ ଠିକ କହିଛ। ଯଦି ପୁଅ କଥାରେ ପଡି ଆମ ସାତ ଜନ୍ମର ସମ୍ପର୍କଟାକୁ ଭୁଲି ଯାଇପାରିଲ, ମୁଁ ବା ଏଠି ପଡି ରହି କଣ କରିବି? ମୁଁ ଚାଲିଯିବି, ମୋ ବାଟରେ ମୁଁ ଚାଲିଯିବି। ହେଲେ ତୁଳସୀ, ଆରେ ଗୋଟିଏ କଥା ମନେ ରଖି ଯାଇଥିବ, ତମର ସେଇ ପୁଅ।
କାହିଁକି ନା କହିଦେଲେ କଥା ସରିଯିବ।
ମାନେ
ତୁଳସୀ, ମୋ ଝିଅ ପୂଜା, ଆରେ ମୋ ଝିଅ ପୂଜା କୁଆଡ଼େ ଗଲା? ମୋ ପୁଅ ଚନ୍ଦନକୁ ତ ଦେଖିଲି, ଆରେ ମୋ ଝିଅ ପୂଜା କେଡ଼େଟେ ହେଲାଣି, କଣ କରୁଛି ସେ? ତାକୁ ଡାକ ତୁଳସୀ, ତାକୁ ଟିକେ ଡାକ। ମୁଁ ତମକୁ କଥା ଦଉଛି ତୁଳସୀ, ମୁଁ ତମକୁ କଥା ଦଉଛି, ମୁଁ ତାକୁ କେବେ ବି କହିବିନି ମୁଁ ତା ବାପା ବୋଲି। ଏ ତୁଳସୀ, ତମେ କାନ୍ଦୁଛ? ଆରେ ବୁଢା ବାପାର ମନଟା ଭାରି ଡହଳ ବିକଳ ହଉଛି ରେ। ଏ ତୁଳସୀ, ତାକୁ ଡାକରେ ଥରେ। ଏ ତୁଳସୀ, ମୋ ଝିଅ ପୂଜାକୁ ଥରେ ଡାକ।
ପୂଜା କଥା ଶୁଣିବ ତାହେଲେ ଶୁଣ।
ତୁଳସୀ, ଆରେ ଏତେ ସବୁ କଥା ଶୁଣି ସାରିବା ପରେ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ। ଯୋଉ ହାରାମଜାଦା ମୋ ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ମୁଁ ସେ ହାରାମଜାଦାକୁ ଜମା ଛାଡ଼ିବିନି, ଜମା ନୁହଁ। ମୁଁ ଏବେ ଆସୁଛି ତୁଳସୀ, ମୁଁ ଏବେ ଆସୁଛି।
ନାଇଁ ନାଇଁ, ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି ମାନେ କୁଆଡ଼େ ଛାଡ଼ିବିନି। ତମେ ଏଇଠି ରହିବ ଆଉ ନିଜ ହାତରେ ତମେ ମତେ ପୁଣି ଥରେ ସଧବା ସଜେଇ ଦବ।
ଆରେ ତମେ ବୁଝୁନା କାହିଁକି? ମୁଁ ବଞ୍ଚିଛି, ଏ ଗାଁକୁ ଫେରି ଆସିଛି। ସେ ହାରାମଜାଦା କାଳୀପ୍ରସାଦ ଯେତେବେଳେ ଜାଣିବ ସେ ମତେ ପୁଣି ମାରିବାକୁ ଚେଷ୍ଟା କରିବ। ବରଂ ମୁଁ ଚାଲିଯିବାଟା ଭଲ।
ନାଇଁ, ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି ମାନେ ଜମା ଛାଡ଼ିବିନି।
ତୁଳସୀ, ତୁଳସୀ।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବୋଉ, ବୋଉ, ସେ ଲୋକ କିଏ ଆଉ ତା ସହିତ ତୋର ସମ୍ପର୍କ କଣ? ବୋଉ, ମୁଁ ତତେ ପଚାରୁଛି, ସେ ଲୋକ କିଏ ଆଉ ତା ସହିତ ସମ୍ପର୍କ କଣ?
ଆରେ ସିଏ ତ
ଅଟକି ଗଲୁ କାହିଁକି? କହ ବୋଉ, କହ।
ଚନ୍ଦନ ମାନେ।
ତା ମାନେ ମୁଁ ଏଇଆ ବୁଝିନେବି ଯେ ମୋ ବାପା ଚାଲିଗଲା ପରେ ତୁ ଏ ଲୋକଟା ସହିତ ପାପ ସମ୍ପର୍କ ରଖିଛୁ, ତୁ ଏ ବୟସରେ ପ୍ରେମ କରୁଛୁ, ତୁ ଗୋଟେ ଚରିତ୍ରହୀନା। ଏ ହାରାମଜାଦା, ବାହାର ବେ, ବାହାରେ।
ଆରେ କୁଳାଙ୍ଗାର, ଏଇ କଣ କହିଲୁ? ତୁ ମତେ ଚରିତ୍ରହୀନ କହୁଛୁ? ତୋ ବୋଉର ଚରିତ୍ରକୁ ଖୋଜୁଛୁ? ଆରେ ପୁଅ ହେଇଛୁ ପୁଅ। ଏ ଶୁଣ, ତାଙ୍କ ସହିତ ମୋର ସମ୍ପର୍କ କଣ ଏ କଥାଟା ଜାଣି ସାରିବା ପରେ ଆକାଶ ତୋ ମୁଣ୍ଡ ଉପରେ ଛିଡି ପଡିବ, ତୋ ପାଦ ତଳର ମାଟି ଘୁଞ୍ଚି ଯିବ। ଏଇ ଯଦି ପାରୁଛୁ ତାଙ୍କ ଗୋଡ ତଳେ ପଡି ତୋ ପାପର ପ୍ରାୟଶ୍ଚିତ କର। ଆରେ ଯା ପରା କହୁଛି।
ଥାଉ ଥାଉ ତୁଳସୀ, ପିଲା ଲୋକଟା କଣ ପଦେ ଅଧେ କହିଦେଲା ଯେ ଆମେ କଣ ସହିପାରିବାନି? ସହିଯା ତୁଳସୀ, ଏ ଛାତିକୁ ପଥର କରି ସବୁ ସହିଯା, ସବୁ ସହିଯା। ମୁଁ ଏବେ ଆସୁଛି।
ଏ ବୋଉ, ଆଲୋ କଣ ତୋ ମନରେ ଅଛି? ଆଉ କାହିଁକି ସେ ଲୋକଟାର ପରିଚୟ ଲୁଚେଇ ରଖି ମତେ କୁହୁଳିକା ଭିତରକୁ ଠେଲି ଦଉ? ଏ ବୋଉ, ଆଖିରେ ଦେଖିଥିବା ଦୃଶ୍ୟକୁ ମୁଁ ଭୁଲି ପାରୁନି କି ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। ସତ କହ ବୋଉ, ସେ ଲୋକଟା ସହିତ ତୋର ସମ୍ପର୍କ କଣ? ତତେ ମୋ ନିୟମ।
ନୀଳବର୍ଣ୍ଣ ଶୃଗାଳ ସିଏ, ରଙ୍ଗ ହାଣ୍ଡିରେ ପଡି ତାଙ୍କ ରଙ୍ଗଟା ବଦଳି ଯାଇଛି। ବର୍ଷା ପାଣିରେ ଧୋଇଗଲା ପରେ ତୁ ପରେ ଜାଣିପାରିବୁ ସେ ଲୋକଟା ସହିତ ମୋର ସମ୍ପର୍କ କଣ, ପାପର ନା ପୁଣ୍ୟର।
ବୋଉ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଚନ୍ଦନ, ଚନ୍ଦନ,
ମ୍ୟାଡାମ, ଆପଣ ପୁଣି ଆମ ଘରେ? କିଛି କାମ ଥିଲା, କୁହନ୍ତୁ ମ୍ୟାଡାମ।
ଚନ୍ଦନ, ମୁଁ ବଡ ବିପଦରେ ପଡିଯାଇଛି, ତମେ ମତେ ଟିକେ ହେଲ୍ପ କରିପାରିବ?
କି କଥା ମ୍ୟାଡାମ, ସେଦିନ ଆମ ଜୀବନକୁ ତୁଚ୍ଛ କରି ମୋ ଜୀବନ ବଞ୍ଚେଇ, ଆଉ ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? କହିବେ ତ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇଦେବି।
ନାଇଁ ଚନ୍ଦନ, ତମ ଜୀବନ ମୋର ଦରକାର ନାହିଁ, ମୋର ଦରକାର ଟୋପାଏ ସିନ୍ଦୁର।
ମ୍ୟାଡାମ,
ହଁ ଚନ୍ଦନ, ମୁଁ ବଡ ବିପଦରେ ପଡି ଚାଲି ଆସିଛି, ବଡ ପରିସ୍ଥିତିରେ ପଡି ଚାଲି ଆସିଛି ତମ ପାଖକୁ। ମୋ ବିଶ୍ୱାସକୁ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ମୋ ବିଶ୍ୱାସକୁ।
ଆପଣ କଣ ପାଗଳି ହେଇଗଲେ? ମୁଁ ଜଣେ ସାମାନ୍ୟ ଡ୍ରାଇଭର ଆଉ ଆପଣ ମୋ ମାଲିକର ଝିଅ। ମୁଁ କୋଉଠି ଆଉ ଆପଣ କୋଉଠି? ନାଇଁ ମ୍ୟାଡାମ ନାଇଁ, ମୁଁ ଆପଣଙ୍କ କଥା ରଖିପାରିବି।
ମୋ କଥା ରଖିବାକୁ ହବ ଚନ୍ଦନ। ଉଚ୍ଚ ନୀଚ ଧନୀ ଗରିବର ପାଚେରୀକୁ ଡେଇଁ ମୁଁ ତମ ପାଖକୁ ଅଳି କରିବାକୁ ଚାଲି ଆସିଛି। କୁହ, ମୋ ମଥାରେ ସିନ୍ଦୁର ଦବ କି ନା?
ମ୍ୟାଡାମ, ମୁଁ ସପନ ଦେଖୁନି ତ? ରଜା ପୁଅ ଆଉ କଟୁଆଳ ଝିଅର ପ୍ରେମ କାହାଣୀ ଶୁଣୁନି ତ? ଏଇଟା ତମ ପରି ବଡ଼ ଘର ଝିଅମାନଙ୍କର ଅଭିନୟ ନୁହେଁ ତ?
ନାଇଁ ଚନ୍ଦନ, ନାଇଁ, ମୁଁ ଅଭିନୟ କରୁନି, ମୋ ପରିସ୍ଥିତି ଆଜି ସେଇଆ ହେଇଯାଇଛି। ମଥାରେ ଟୋପାଏ ସିନ୍ଦୁର ନ ପିନ୍ଧିଲେ ମୋ ଜୀବନର ବସା ବାଲିରେ ମୁଁ ହାରିଯିବି।
ମାନେ
ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲା। ମୁଁ ବି ତାକୁ ଦେଖେଇ ଦେବାକୁ ଚାହୁଁଛି। ଯୋଉଦିନ ଯୋଉ ଲଗ୍ନରେ ସିଏ ଆଉ କାହା ମଥାରେ ସିନ୍ଦୁର ପିନ୍ଧେଇବ, ଠିକ ସେଇଦିନ ସେଇ ଲଗ୍ନରେ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବି। ଦିଅ ଚନ୍ଦନ, ମୋ ମଥାରେ ସିନ୍ଦୁର ଦେଇ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁକୁ ତମେ ଲିଭେଇ ଦିଅ। ଦିଅ, ମଥାରେ ସିନ୍ଦୁର ଟୋପାଇ ଦେଇ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇ ଦିଅ।
ମ୍ୟାଡାମ, ସିନ୍ଦୁରଟା ଦୋଳ ମେଲଣ ନାଲି ଅବିର ନୁହେଁ ଯେ ଆପଣ ତାକୁ ସକାଳେ ପିନ୍ଧି ସଞ୍ଜକୁ ଲିଭେଇ ଦେବେ। ଏଇ ବକଟେ ସିନ୍ଦୁର ଟୋପାକ ଜୀବନର ଗତିପଥକୁ ବଦଳେଇ ଦିଏ, ଗୋଟେ କୁଆଁରୀ ଝିଅକୁ ସ୍ତ୍ରୀ ରୂପରେ ପରିବର୍ତ୍ତନ କରେ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି। ବାମନ ହେଇ ସେ ଚାନ୍ଦକୁ ମୁଁ ଦି ହାତରେ ମୁଠେଇ ରଖିପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ମୁଁ ଲାଭ କ୍ଷତିର ହିସାବ କରିବାକୁ ଆସିନି ଚନ୍ଦନ, ମୁଁ ତମ ଗୋଡ଼ ତଳେ ପଡୁଛି।
କାହିଁକି ମ୍ୟାଡ଼ାମ, କାହିଁକି, କାହିଁକି ମତେ ବଳି ଖୁଣ୍ଟକୁ ଟାଣି ନଉଛନ୍ତି? ଆଉ କାହିଁକି ମୋ ବେକରେ ଫାଶୀ ଦଉଡ଼ିକୁ ବାନ୍ଧି ଯାଉଛନ୍ତି? ମୁଁ କଣ ବଞ୍ଚିଛି? ମୋ ବାପା, ଭଉଣୀ, ଗାଁ ଗଣ୍ଡା ଏମାନଙ୍କୁ ହରେଇ ମୁଁ 15 ବର୍ଷ ତଳୁ ମରି ସାରିଛି।
ଚନ୍ଦନ,
ଆଉ ଗୋଟେ ଝିଅ ତା ଶବ ହାତରୁ ସିନ୍ଦୁର ପିନ୍ଧି ଆପଣ କି ଲାଭ ପାଇବେ?
କିଛି ଲାଭ ନାହିଁ କି ମୁଁ ଏତିକି ଲାଭ କ୍ଷତିର ହିସାବ କରିବାକୁ ଆସିନି। ମୁଁ ତମକୁ ବାଧ୍ୟ କରୁଛି ମୋ ଜିଦ୍ ପୂରଣ କରିବା ପାଇଁ। ଆଉ ଯଦି ତମେ ମୋ କଥା ନ ରଖ, ତମରି ଆଖି ସାମ୍ନାରେ ମୋ ହାତ କାଟି ମୁଁ ଆତ୍ମହତ୍ୟା କରିବି। କୁହ, ତମେ ମୋ କଥା ରଖିବ ନା ତମ ମାଟି ଅଗଣାରେ ପଡ଼ିଥିବା ଶବକୁ ଦେଖିବ?
ନାଇଁ ମ୍ୟାଡ଼ାମ, ନାଇଁ। ପିଲାବେଳେ ପଢିଥିଲି ମ୍ୟାଡ଼ାମ, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିକୁ ବଞ୍ଚେଇବାକୁ ଯାଇ ଟିକି ଚଢ଼େଇଟେ ଗଛ ଉପରୁ ପତ୍ରଟେ ପକେଇ ତା ଜୀବନ ବଞ୍ଚେଇଥିଲା। ଆଉ ଶିକାରୀ ଯେତେବେଳେ ସେ ଚଢ଼େଇଟାକୁ ମାରିବାକୁ ଯାଉଥିଲା, ପିମ୍ପୁଡ଼ିଟି ସେ ଶିକାରୀଟିର ଗୋଡ଼କୁ କାମୁଡ଼ି ଦେଇ ତା ଜୀବନ ବଞ୍ଚେଇଥିଲା। ସେମିତି ମ୍ୟାଡ଼ାମ, ଠିକ ସେମିତି ସେଦିନ ଋଣକୁ ମୁଁ ଆଜି ସୁଝିଦେବି। ଦିଅନ୍ତୁ ମ୍ୟାଡ଼ାମ, ସେ ସିନ୍ଦୁର ମତେ ଦିଅନ୍ତୁ।
ନିଅ, ନିଅ। ଆରେ ତୁ ଏ କଣ କରିବାକୁ ଯାଉଛୁ? ଆରେ ତୁ ଆଜି ତୋ ବାପାଙ୍କୁ ଶୁଝି ଆଣିଛୁ, ତୋ ନିଜ ହାତରେ ତୁ ମତେ ବିଧବା ସଜେଇଛୁ, ତାପରେ ତୋ ମନରେ ଏତେ ଖୁସି ଅଛି ଯେ ତୁ ସେ ଝିଅ ମଥାରେ ସିନ୍ଦୁର ଦଉଛୁ। ଆରେ କୁଲାଙ୍ଗାର, ବାହାର ମୋ ସାମ୍ନାରୁ।
ବୋଉ,
ଚୁପ୍! ଡାକିନା ମତେ ବୋଉ ବୋଲି। ଆରେ କାହାକୁ ତୁ ବୋଉ ବୋଲି ଡାକୁଛୁ? ତୋ ବୋଉକୁ ତ ତୁ ଆଜି ନିଜ ହାତରେ ମାରି ଦେଇଛୁ, ଆଉ କାହିଁ ମତେ ବୋଉ ବୋଲି ଡାକୁଛୁ? ଆରେ ପୁଅ ଥିଲେ ଶ୍ରବଣ କୁମାର, ନିଜ ବାପା ମାଙ୍କୁ କାନ୍ଧରେ ବସାଇ ତୀର୍ଥ ବୁଲାଇ ନେଇଥିଲେ। ପୁଅ ଥିଲେ ଧରମା, ବାପା ପାଇଁ ନିଜ ଜୀବନ ଦେଇ ଦେଇଥିଲେ। ଆଉ ପୁଅ ଥିଲେ ପ୍ରଭୁ ରାମଚନ୍ଦ୍ର, ବାପାଙ୍କ କଥା ମାନି 14 ବର୍ଷ ବନକୁ ଯାଇଥିଲେ। ହେଲେ ତୁ, ଆରେ ମଣିଷ, ତୋ ନିଜ ହାତରେ ମତେ ବିଧବା ସଜେଇ ସାରିଲା ପରେ ତାପରେ ତୋ ମନରେ ଏତେ ଖୁସି ଅଛି। ଆରେ 10 ମାସ 10 ଦିନ ଗର୍ଭରେ ଧରିଥିବା ଋଣଟାକୁ ତୁ ଏମିତି ସୁଝିଦେଲୁ। ଦେଖନ୍ତୁ ମା, ଦେଖନ୍ତୁ, ଏଥିରେ ଚନ୍ଦନଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର। ଯାହା କହିବା କଥା ମତେ କୁହନ୍ତୁ। କିଏ ତୁ? ତୋ ଘର କୋଉଠି? ଆରେ ତୋର ବା ଦୋଷ କଣ? ତୁ ତ ପର ଝିଅଟା, ସବୁ ଦୋଷ ହଉଛି ମୋର ଏଇ ପୁଅର।
ବୋଉଲୋ, ତୁ ପରି ରାଇଜର କାହାଣୀ ଶୁଣିଛୁ? ପରି ରାଇଜର ନୀଳ ପରୀଟା ଉଡ଼ି ଉଡ଼ି ଆସିଲା ଆଉ ରାଜା ପୁଅକୁ ମିଠା ମିଠା କଥା କହି ତାକୁ ତା ସାଙ୍ଗରେ ପରି ରାଇଜକୁ ଉଡ଼େଇ ନେଲା।
ତାପରେ ସେ ସୁନ୍ଦରୀ ପରୀଟା ରାଜା ପୁଅକୁ କି କିମିଆ କରିଦେଲା ଯେ ରାଜା ପୁଅ ଆଉ ଫେରିଲାନି। ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ। ଆରେ ଧନ, ଆରେ ତୁ ପରା ମୋ ଏକଇର ବଳା ବିଶିକେଶନ, ମୁଁ ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି। ମତେ ବିଶ୍ୱାସ କରନ୍ତୁ,
ବି ଶୁଣିଲେ ଚମକି ପଡ଼ିବାଟା ସ୍ୱାଭାବିକ କଥା।
ମାନେ ସାତ ତାଳ ପାଣି, ନଅ ତାଳ ପଙ୍କ, ନଅ ତାଳ ପଙ୍କ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସେଇ ଫରୁଆ ଭିତରେ ଲୁଚି ରହିଛି ସେଇ ଗୁମର କଥା।
ଏ ତୁଳସୀ, କଣ ଭାବୁଛୁ? କାଳୀପ୍ରସାଦ ପାଖରୁ ସବୁ ହିସାବ ଆଦାୟ କରିବାକୁ ତୁ ତା ଝିଅକୁ ବୋହୂ କରିନେ। ହଁ ତୁଳସୀ, ତୁ ତା ଝିଅକୁ ବୋହୂ କରିନେ। ହଁ ହଁ ତୁଳସୀ, ତୁ ତା ଝିଅକୁ ବୋହୂ କରିନେ।
ଏ ଚନ୍ଦନ, ଏ ବାପା, ଏଇ ଆସିଲୁ।
ହଁ ବୋଉ।
ଏଇ ଚନ୍ଦନ, ଏଇ ଝିଅ ହବ ମୋ ଘରର ବୋହୂ। ଆରେ ଯା, ତା ମଥାରେ ସିନ୍ଦୁର ଦେ।
ବୋଉ, ମୁଁ
ଆରେ ତୋ ବୋଉ କହୁଛି, ଏଇ ଝିଅ ମୋ ଘରର ବୋହୂ ହବ, ବାସ୍। ଆରେ ଦେ, ତା ମଥାରେ ସିନ୍ଦୁର ଦେ।
ଶ୍ରାବଣ ମେଘ ଫଗୁନ ରଙ୍ଗ, ଶ୍ରାବଣ ମେଘ ଫଗୁନ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ମୋ ହାତରେ ହସୁଥିବୁ, ଲୁହ ପୋଛି ଦେଇଥିବୁ।
ତୁଳସୀ, ତୁଳସୀ, ଓହୋ, ଠିକ ସମୟରେ କାହାର ଦେଖା ନଥିଲା। ଏକା ବେଳେ ଦି ଦିଟା ବାହାଘର, ଗୌରବଟା ବେଦିରେ ବସିଛି। ଠିକ ତାର ବାହାଘର ସରୁ ସରୁ ଗୁଞ୍ଜନ ବର ଆସି ପହଞ୍ଚିଯିବ। ଓ ନୋ, ତୁଳସୀ,
ବାବୁ, ମତେ ଡାକୁଥିଲେ?
ହଁ ଶୁଣ, ବର ବରଣୀ ପାଇଁ ପୁରୋହିତ କହ ସବୁ ଜିନିଷ ରେଡି କରିବେ, ଆଉ ଗୌରବର କର୍ମ ସରୁ ସରୁ ତାକୁ ଡାଇନିଂ ହଲ୍ ପଠେଇଦବୁ।
ହଁ ବାବୁ, ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି
ମୁଁ ସେପଟେ ଗେଷ୍ଟକୁ ରିସିଭ୍ କରୁଛି। ଆଉ ଶୁଣ, ମାନସିଂ ପରିବାରର ବାହାଘର ସବୁ ଯେମିତି ଧୁମଧାମରେ ହବ।
ବାବୁ। ଠିକ ଅଛି ବାବୁ, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି।
ଭାଇ,
ଆରେ ଗୌରବ, ମାଉସୀର ପାଦ ଧୂଳି ନେଇ ଆଶୀର୍ବାଦ ନିଅ।
ମାଉସୀ,
ନାଇଁ ଛୁଆ ବାବୁ, ନାଇଁ, ମୁଁ ତ ଗୋଟେ ଚାକରାଣୀଟେ, ମୁଁ ସେମିତି ଗୋଟିଏ ଆଶୀର୍ବାଦ କରୁଛି। ମୋ ଆୟୁଷ ନେଇ ତମେ ବଞ୍ଚି ରୁହ।
ମାଉସୀ, ମା ବଦଳରେ ମାଉସୀ ତୁମେ। ଆମେ ତମକୁ କେବେ ଚାକରାଣୀ ଦୃଷ୍ଟିରେ ଦେଖିନୁ।
ଛୁଆ ବାବୁ,
ପିଲାଟି ବେଳୁ କାଖେଇ କୁଣ୍ଢେଇ ମଣିଷ କରିଛ। ଆଜି ଯଦି ତମ ପାଦ ଧୂଳି ନ ନେବୁ ତାହେଲେ ଆମ ମନ ବୁଝିବନି।
ଛୁଆ ବାବୁ,
ଆରେ ପୂଜା, ଆସ ମାଉସୀଙ୍କୁ ପ୍ରଣାମ କର।
ତୁଳସୀ, ଆରେ କଣ ହେଲା ତୋର? ତୁ ସାନ ବୋଉକୁ ଦେଖୁ ଦେଖୁ ଏମିତି ଚମକି ପଡ଼ିଲୁ?
ନାଇଁ ବାବୁ, ସିଏ ମୋ ପୁଅ। ନାଇଁ ବାବୁ, ଛୁଆ ମାଙ୍କୁ ଦେଖି ସାରିଲା ପରେ ମୋ ଝିଅ କଥା ମନେ ପଡ଼ିଗଲା ତ ବାବୁ। ଦେଖିଲେ ବାବୁ, ଛୁଆ ମା ନା ଦେଖିବାକୁ ଭାରି ସୁନ୍ଦରିଆ। ଛୁଆ ବାବୁ, ଏଇ ଦେଖିଲେ ବାବୁ, ଛୁଆ ବାବୁଙ୍କ ସହିତ ଛୁଆ ମାଙ୍କ ଯୋଡ଼ିଟା କେତେ ବଢିଆ ଦେଖାଯାଉଛି, କେତେ ଭଲ ଦେଖାଯାଉଛି।
ମାଉସୀ, ମାଉସୀ, ତମକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ମୋ ମା ଆଉ ମୁଁ ତମ ଜନ୍ମ କଲା ଝିଅ।
ପୂଜା, ଆରେ ସବୁବେଳେ ତୋ ଇମୋସନ। ଆରେ ବେଳେ ବେଳେ ଅନ୍ୟକୁ ଦେଖିଲେ ଏମିତି ଲାଗେ। ରିଲାକ୍ସ।
ଭାଇ,
ଗୁଞ୍ଜନ, ଗୁଞ୍ଜନ, ତୁ କାନ୍ଦୁଛୁ? ଆରେ ଆଜି ଭଳି ଦିନରେ ତୁ କାନ୍ଦୁଛୁ, ଆଖିରୁ ଲୁହ ଗଡଉଛୁ, ଜମା କାନ୍ଦିନା। ଆରେ ନିଜେ ଖୁସି ହ ଆଉ ଆମ ମାନଙ୍କୁ ଖୁସି ହବାକୁ ଦେ।
ଅପା, ସବୁବେଳେ ତୁମେ ଶାଶୁ ଘରକୁ ଯିବ, ଏ ଘର ସହିତ ଥିବା ସବୁ ସମ୍ପର୍କକୁ କାଟିଦେବ, ଏଇ ଦୁଃଖରେ କାନ୍ଦୁଛ ନା?
ନାଇଁ ଅପା, ଜମା ନୁହେଁ। ଆରେ ତୋ ଆଖିରେ ଟିକେ ଲୁହ ଦେଖିପାରିବୁନି ବୋଲି ଆମେ ଦି ଭାଇ କେତେ କଷ୍ଟରେ ତୋ ବାହାଘର କରିଛୁ, ଆଉ ଯଦି ତୁ ଏମିତି ଅଧୈର୍ଯ୍ୟ ହବୁ ତାହେଲେ ଆମ ଦି ଭାଇକି ସାନ୍ତ୍ୱନା ଦବୁ କିଏ କହିଲୁ?
ଆରେ କାହିଁକି ନିଜେ କାନ୍ଦୁଛୁ, ଆମ ମାନଙ୍କୁ କନ୍ଦଉଛୁ? ଭଲ ଘର ପାଇଛୁ, ଭଲ ବର ପାଇଛୁ, ସେଠି ତୁ ରାଜରାଣୀ ରହିବୁ ଲୋ।
ଭାଇ, ଶାଶୁ ଘରେ ମୁଁ ରାଜରାଣୀ ହେଇ ରହିବି କି ଚାକରାଣୀ ହେଇ ରହିବି ସେ କଥା ମୁଁ ଜାଣିନି ଭାଇ। ହେଲେ ମୋ ବାହାଘର ପାଇଁ ମୋ ଦି ଭାଇ ଦିନ ରାତି ଏକ କରିଦଉଥିଲେ, ଏତେ ଚିନ୍ତା କରୁଥିଲେ। ଆଜି ସେଇ ଭଉଣୀର ବାହାଘର ହଉଛି ଭାଇ, ଆଜି ବାହାଘର ହଉଛି। ଏ ଦେଖ ଭାଇ, ଆମ ଭଉଣୀ ଆଜି ବାଡୁଆ ପାଣିରେ ଗାଧେଇ ସାରିଛି, ମଉଳା ପାଟ ପିନ୍ଧି ସାରିଛି, ଆଉ ଟିପି ଟିପି ଚନ୍ଦନରେ ସଜେଇ ହେଇ ଆଉ କିଛି ସମୟ ପରେ ସେ ବେଦିକି ଯିବ ଭାଇ। ଦେଖ ଭାଇ।
ପୁଣି ସେ ଅଭିମାନ କଥା। ଏ ଗୁଞ୍ଜନ, ତତେ ଆମେ ବାହା କରିଦେଇ ସବୁଦିନ ପାଇଁ ଏ ଘରୁ ପର କରିଦଉନୁ ଲୋ।
ଭାଇ।
ଯାହା ଭାଇମାନଙ୍କର କର୍ତ୍ତବ୍ୟ ସେଇଆ କରୁଛୁ। ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଗୌରବ, ଆସ। ଏଇ, ମତେ ଏମିତି ଦେଖୁଛ କଣ?
ଦେଖୁଛି ମୋ ପୂଜା ନବବଧୂ ବେଶରେ ରହି କେତେ ସୁନ୍ଦର ଦେଖାଯାଉଛି।
କଣ? ଆଚ୍ଛା କହିଲ, ମୋର ନବବଧୂ ବେଶଟା କାହା ପାଇଁ? କେବଳ ତମରି ପାଇଁ।
Wish you a happy marriage life, Mr. and Mrs. Gaurav Mansingh.
Sanjana, ତମେ?
କଣ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ? ମୋ ମଥାରେ ସିନ୍ଦୁର ଦେଖି ତମେ ଅବିଶ୍ୱାସ କରୁଛ ନା? କଣ ଚାହୁଁଛ? ମୋ ବାହାଘର କୋଉଦିନ ହେଲା? ହଁ, ମୋ ବାହାଘର ଆଜି। ତମ ସେଦିନ ଚ୍ୟାଲେଞ୍ଜ ଦେଇ ଆସିଥିଲି ନା, ତମ ବାହାଘର ଯୋଉ ଲଗ୍ନରେ ହବ ମୋ ବାହାଘର ସେଇ ଲଗ୍ନରେ ହବ। ଦେଖ, ମୁଁ ପ୍ରମାଣ କରି ଦେଖେଇଦେଲି। ତମେ ନହେଲେ ନାହିଁ, ମୋ ପାଇଁ ଆଉ କିଏ ହୃଦୟ ଖୋଲି ଅପେକ୍ଷା କରିଛି। ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ମୁଁ ଏକା ଆସିନି ମ, ମୋ ସହିତ ମୋ ହଜବେଣ୍ଡ ଆସିଛନ୍ତି, ମାନେ ଗାଡ଼ିରେ ମତେ ୱେଟ୍ କରୁଛନ୍ତି।
କଂଗ୍ରାଚୁଲେସନ।
ଗୌରବ, କୌଣସି କାରଣ ନଥାଇ ଅଯଥାରେ ତମକୁ ସମୟ ନଷ୍ଟ କରିବାକୁ ଭଲ ଲାଗୁଛି? କମନ।
ହଁ, କଷ୍ଟେ ଦୁଷ୍ଟ ବିନା ନିମନ୍ତ୍ରଣରେ ମ୍ୟାରେଜ ପାର୍ଟିକୁ ଯେତେବେଳେ ଆସିଛି, ଆଟଲିଷ୍ଟ ଘରକୁ ନ ଡାକିବାଟା ଅଭଦ୍ରାମୀର ପରିଚୟ ନା କଣ କହୁଛନ୍ତି ମିସେସ୍ ପୂଜା ଦେବୀ?
ଭଦ୍ରାମି? ତୁ ମତେ ଭଦ୍ରାମି ଶିଖେଇବୁ? ତାହେଲେ ଶୁଣ, ଗୌରବକୁ ମୁଁ ଭଲ ପାଉଥିଲି ଏକଥା ଜାଣି ସାରିଲା ପରେ ବି ତୁ ତାଙ୍କୁ ଉପରେ ପଡ଼ି ଭଲ ପାଉଥିଲୁ। ଏଇଟା ତୋର କୋଉ ଭଦ୍ରାମିର ପରିଚୟ? ଶୁଣ, ଯୋଉଦିନ ମୋ ଇଜ୍ଜତ ନେବା ପାଇଁ ତୋର ସେ ଗୁଣ୍ଡା ବଦମାସ ଭାଇଟାକୁ ପଠେଇଥିଲୁ, ଏଇଟା ତୋର କୋଉ ଭଦ୍ରାମିର ପରିଚୟ?
ଏ ପୂଜା,
ଏ ସାଇଲେନ୍ସ! ଏଇଟା ହଉଛି ମୋ ଶାଶୁ ଘର, ତେଣୁ ଏ ଘରେ ସମସ୍ତେ ଧୀର ସ୍ଥିର ଆଉ ନମ୍ର ଭାବରେ କଥାବାର୍ତ୍ତା କରନ୍ତି। ତୋର କୋଉ ମଇଳା ପରିବେଶ ଶାଶୁ ଘର ନୁହେଁ ଯେ ତୋ ମନ ଇଚ୍ଛା ଚିଲେଇବୁ।
ଏଇଟାକୁ ଧୀର ସ୍ଥିର ଭଦ୍ର ନମ ପରିବେଶର ସ୍ୱାମୀର ପରିଚୟ ସହି କହିଲେ ପୂଜା ଦେବୀ? କାଇଁ ମତେ ତ ଲାଗୁଛି ଏଇଟା କୋଉ ରିକ୍ସା ବାଲାର ମଇଳା ପରିବେଶରେ ମୁଁ ଠିଆ ହେଇଛି।
ଗୌରବ, ଯେତେ ଶୀଘ୍ର ପାରୁଛ ଏହାକୁ ଗ୍ରହଣ କର।
ସଞ୍ଜନା, ପ୍ଲିଜ ଏଠି ଗୋଟେ ଝଡ଼ ହେଇ ପରିସ୍ଥିତି ସୃଷ୍ଟି ହେବାକୁ ଚେଷ୍ଟା କରନି। ମୁଁ ତମକୁ ଦେଖି ଭାବୁଥିଲି ଯେ ତମେ ଅତୀତ ରାଗ ଅଭିମାନ ଭୁଲି ସାରିଛ ଆଉ ଆମ ଘରକୁ ହାତ ବଢ଼ିବାକୁ ଆସିଛ। ହେଲେ ତମ ବ୍ୟବହାରଟା ଦେଖି ସାରିଲା ପରେ ମତେ ଲାଗୁଛି ତମେ ଜଣେ ନିହାତି ବାଜ୍ୟ ଝିଅ।
କଣ?
ଦୟାକରି ଏଠୁ ଚାଲିଗଲେ ଆମ ପାଇଁ ଖୁବ୍ ଭଲ ହେବ।
ଚାଲି ଯିବ ନୁହେଁ, ସେ ଏବେ ଏଠୁ ଚାଲିଯାଉ। ଆଉ ସିଏ ଏଠୁ ଗଲା ପରେ ଏ ଘରକୁ ମୁଁ ଗୋବର ପାଣିରେ ଧୋଇବି ଆଉ ତାପରେ ଗଙ୍ଗା ଜଳ ପକେଇବି। ଏଇ, ଛିଡ଼ା ହେଇଛୁ କାହିଁକି? ଯାଉନୁ ଏଠୁ।
ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆଗାମୀ ନିଜକୁ ସଜେଇ ହେଇ ରେଡି କରିଅଛି, କାହିଁକି ନା ତମ ଅପା ଜଣେ ବିଧବା। ବିଧବା ଭଉଣୀକୁ କୁଆରୀ କହି ମୋ ବଡ ଭାଇ ସହିତ ମ୍ୟାରେଜ କରେଇଛ। ଏକଥା ମୋ ବଡ ଭାଇ ଜାଣିଲେ ତମମାନଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ଏବେ ବି ସମୟ ଅଛି ଗୌରବ ମାନସିଂ, ଏ ପୂଜାକୁ ଡିଭୋର୍ସ ଦେଇ ମତେ ସ୍ତ୍ରୀର ସ୍ୱୀକୃତି ଦିଅ, ତା ନହେଲେ ତମ ଭାଇ ଭଉଣୀଙ୍କ ଆଖିରୁ ନିଦ ହଜେଇ ଦେବି। ଆସୁଛି, ଗୁଡ୍ ବାଏ।
ନା ଗୌରବ, ନା, ଏ ଚରିତ୍ରହୀନା ଝିଅଟା ଆମର କିଛି ବି କ୍ଷତି କରିପାରିବନି। ଆସ, ସେପଟେ ବାହାଘର ଚାଲିଛି, ଆରେ ଆସ।
ନିଆଁ ନିଆଁ, ଆରେ ବନ୍ଦ କର, ଆରେ କନ୍ୟା, ଆରେ ବନ୍ଦ କର, ବନ୍ଦ କର ସେ ନିଆଁକୁ, ଆରେ ବନ୍ଦ କର, ବନ୍ଦ କର।
ଓ ଭାଇ, ଆରେ ଏସବୁ କିଛି ନୁହେଁ, ଚୁପଚାପ ବେଦିରେ ବସ। ଆରେ ବେଦିରେ ବସ କହୁଛି।
ତାମାନେ ମୋ ଭଉଣୀକୁ ବାହା ହେବାକୁ ଆସିଥିବା ବର ଗୋଟେ ବଧ ପାଗଳ ନା? ପାଗଳ ସ୍ୱାମୀକି ବାହା ଦେଲେ ଗୁଞ୍ଜନ ସାରା ଜୀବନ କାନ୍ଦିବ, ସାରା ଜୀବନ ତା ଆଖିରୁ ଲୁହ ଗଳେଇବ।
ମାନଗୋବିନ୍ଦ ବାବୁ, ମୁଁ ଯାହା ଶୁଣିଲି କଥାଟା କଣ ସତ?
ମୁଁ ଯାହା ଦେଖିଲି ସେ କଥା କଣ ମିଛ?
ମୋ ଭଉଣୀ ଗୋଟାଏ ବିଧବା,
ତମ ଭାଇ ଗୋଟେ ବଧ ପାଗଳ।
ମୋ ଭାଇ ଗୋଟେ ବଧ ପାଗଳ ବୋଲି ମଧ୍ୟ ସ୍ତ୍ରୀ କଣ ଆପଣଙ୍କୁ କିଛି କହିନି?
ମୋ ଭଉଣୀ ବିଧବା ବୋଲି ମଧ୍ୟ ସ୍ତ୍ରୀ କଥା ମୁଁ ଜଣେଇନି।
ତାମାନେ ସେ ସବୁ କାମ ସେ ଗନ୍ଧର୍ବ ବିନ୍ଧାଣୀର। କାହାକୁ କିଛି ନ ଜଣେଇ ଏ ବାହାଘରକୁ କେତେ ବାଟ ନେଇଛି ଗନ୍ଧର୍ବ ବିନ୍ଧାଣୀ।
ତାମାନେ ସେଇ ଲୋକଟା ଆମ ଦୁଇ ପରିବାରକୁ ମିଛ କହି ଧଦରା ନାଁରେ ବସେଇ ଦେଇଛି ଗନ୍ଧର୍ବ ବିନ୍ଧାଣୀ।
ଆଜ୍ଞା, ଧଇଲେ ଗନ୍ଧାଏ ମାଇଲେ ବିନ୍ଧେ, ବାପାର ଅଧେକୁ ଦାଦିର ଅଧେ, ପବନକୁ ଧରି ବୁଲାଏ ମୁଣି, ମୁଁ ଆଜ୍ଞା ଶଳା ଚୁଟି ଏଠି ଗନ୍ଧର୍ବ ବି। ଆଜ୍ଞା, ବାହାଘର ତ ଠିକ ଠାକ ଚାଲିଛି, ପୁରା ବିନ୍ଦାସରେ ଚାଲିଛି। ଆଉ ମତେ ଏଠି କାହିଁକି ଡାକିଲେ? ନା ନା, ସେଇଟା ଡାକିଲେ। ଓହୋ, ପାଉଣା ଦେବେ, କିଛି ବ୍ୟସ୍ତ ନାହିଁ, କିଛି ବ୍ୟସ୍ତ ନାହିଁ। ବାହାଘର ସରୁ, ବର କନ୍ୟା ବିଦା ହୁଅନ୍ତୁ, ତା ମୋ ପାଉଣା ଦେବେ, ଏତେ ବ୍ୟସ୍ତ କଣ?
ଆରେ ବ୍ୟସ୍ତ ହେବିନି କେମିତି ଯେ,
ଧଇଲଣି ମତେ
ମୋ ଭଉଣୀ ପାଇଁ ଏତେ ଭଲ ବରଟାଏ ଯୋଗାଡ଼ କରିଛ, ପାଉଣା ନବ ନା ଭଲ କି ନବ?
ବଢିଆ ବର ନା। ଏ ବାବା, ଆରେ ବା
ଭାଇ, ତା ପାଉଣାଟା ମୁଁ ଦଉଛି।
କିରେ ପାଇବୁ?
ଆବେ ଗନ୍ଧର୍ବ ବିନ୍ଧାଣୀ, ତୁ ମିଛ କଥା କହି ମୋ ଅପାର ଆଖିରେ ଲୁହ ଭରି ଦେଇଛୁ, ଆଉ ଗୋଟେ ପାଗଳକୁ ରାଜକୁମାର କହି ମୋ ଅପାର ଜୀବନଟାକୁ ନଷ୍ଟ କରିଦେଇଛୁ।
ବାପା, ନାଇଁ ରେ ବାପା, ନାଇଁ। ନାଇଁ ନାଇଁ, କିଛି ଏମିତି
ମୁଁ ତୋତେ ଛାଡ଼ିବିନି ବେ। ଆବେ ଟାଉଟର ମଧ୍ୟସ୍ତ୍ରୀ, ଆବେ କହବେ କଣ ପାଇଁ ମିଛ କଥା କହି ଦି ଦିଟା ପରିବାରକୁ ଅଶାନ୍ତିରେ ଜାଳିଦେଲୁ? ଆବେ କହବେ।
ଓ ବାପା ହୋ, ହେ ହୋ ବାପା, ଅରେ ଥାନ ଥାନ କିଛି ମାନୁନ, ଯୋଉଠି ପାଉଛ ସେଇଠି ମାରି ଚାଲିଛ। ଏ ଶଳା ମୋର ପିଠି ନା ସରକାରୀ ଅନାବାଦୀ ଗୋଚର ଜମି, ଇଏ ମୋ ଗାଲ ନା ମ୍ୟୁନିସିପାଲିଟିର ଅଳିଆ ଗଦା? ଆଜ୍ଞା, ସତ କଥାଟି ହେଲା ଆମ ମଧ୍ୟସ୍ଥି ମାନଙ୍କର ଧନ୍ଦା ସେଇଆ। ଯଦି ଛକୁ ନଅ, ନଅକୁ ଛଅ, କଳାକୁ ଗୋରା, ଗୋରାକୁ କଳା, ଯଦି ନ କହିବୁ ବର୍ଷକା ଗୋଟିଏ ବାହାଘର ବି କରିପାରିବୁ। ଆଜ୍ଞା, ପେଟ ପାଟରେ କହିଲେ ଜାଣିଛ, ପୁଅକୁ ପାଗଳ, ଝିଅକୁ ବିଧବା, ଯଦି ନ କହିଥାନ୍ତି ଏ ବାହାଘର କଣ ହେଇପାରିଥାନ୍ତା? ହଉ, ଯାହା ହବାର କଥା ତ ହେଇଗଲାଣି। ଆଉ ବିଧବାକୁ ପାଗଳ, ପାଗଳକୁ ବିଧବା, ଚଳିବ ଆଜ୍ଞା? ଚଳିବ ନାଇଁ? ଚଳିବ।
ଭାଇ, ମୋ ଅପାର ଭବିଷ୍ୟତ କଣ ହେବ? ସେ ଦୁଃଖରେ ଯୋଉ ଦିନ କାଟିଛି, ଏବେ ପୁଣି ଗୋଟେ।
ପାଗଳକୁ ନେଇ ଘର ସଂସାର କରିବ କେମିତି?
ଆରେ ମୁଁ ତ ସେ କଥା ଭାବି ଭାବି ସ୍ଥାଣୁ ପାଲଟି ଗଲି। ଆରେ ପାଗଳ ଅମରକୁ ବାହା ଦେଲେ ଗୁଞ୍ଜନ ସାରା ଜୀବନ କାନ୍ଦିବ, ବର ଫେରିଗଲେ ନିନ୍ଦା ଅପମାନ ସହିପାରିବନି। ସାଇ ପଡ଼ିଶା ସମସ୍ତେ କହିବେ ଗୁଞ୍ଜନ କପାଳରେ ସିନ୍ଦୁର ନାହିଁ। ଏଭଳି ପରିସ୍ଥିତିରେ ମୋର କଣ କରିବା ଉଚିତ କିଛି ସ୍ଥିର କରିପାରୁନି। ନା, ମୁଁ ମାନଗୋବିନ୍ଦ ମାନସିଂ, ଯୋଉ ଭଉଣୀକି ମୋ ନିଜ ଠାରୁ ଅଧିକ ମୁଁ ଭଲ ପାଏ, ତାକୁ ମୁଁ ଗୋଟେ ପାଗଳ ହାତରେ ଟେକି ଦେଇ ପାରିବିନି। ଏ ବାହାଘର ଏଇଠି ବନ୍ଦ।
ମୋ ନିଷ୍ପତ୍ତି ମଧ୍ୟ ଶୁଣି ରଖନ୍ତୁ ମିଷ୍ଟର ମାନଗୋବିନ୍ଦ ମାନସିଂ। ଅର୍ଜେଣ୍ଟ କାମରେ ମୋ ଭାଇ ବିଦେଶ ଚାଲିଗଲା। ଏ ବାହାଘରରେ ମୋ ଡାଣଙ୍କ ଟିକେ ବି ଇଚ୍ଛା ନଥିଲା, ସେଇଥିପାଇଁ ମୁଁ ମୋ ବଡ଼ ଭାଇକି ବରବେଶ କରି ଏଠିକି ଆଣିଥିଲି। ଆଉ ଏଠି ଆସି ଏତେ ଜାଣିବାକୁ ପାଇଲି ତମ ଭଉଣୀ ଗୋଟାଏ ବିଧବା, ମୋ ଭାଇକୁ ଫେରାଇ ନେବାକୁ ବାଧ୍ୟ ହଉଛି।
ତମେ ସେ ଭୁଲ କରନି, ତମେ ବର ଫେରେଇ ନିଅନି, ମୋ ଅପାର ଜୀବନଟାକୁ ନଷ୍ଟ କରିନି। ବର ଫେରିଗଲେ ସବୁ ସରିଯିବ।
ଏ ଅଶାନ୍ତ, ଆରେ ମତେ କୁଆଡେ ବି ନଉଛୁ? ମୁଁ ପରା ବାହା ହେବାକୁ ଆସିଛି। ସେ କନ୍ୟା ସାଥିରେ ମୋର ବାହାଘର ହବ। ଏ ଅଶାନ୍ତ, ଚାଲ ଚାଲ, ମୋର ହସ୍ତଗଣ୍ଠି ପଡିବ, ହସ୍ତଗଣ୍ଠି।
ଚୁପ୍ କର ଭାଇ, ଚୁପ୍ କର। ସ୍ତ୍ରୀ ପରି ଏ ସ୍ତ୍ରୀ ମଧ୍ୟ ତୋର ବଞ୍ଚିବନି, କାରଣ ସେ ଗୋଟାଏ ବିଧବା।
ବିଧବା, ବିଧବା, ଖାଲି ହାତ, ଖାଲି ମଥା, ଧଳା ଶାଢୀରେ ଆବୃତ ନବବଧୂର ବିକୃତ ଚେହେରା, ଏ ସାମାଜିକ ଲକ୍ଷ୍ମଣ ରେଖା ଭିତରେ ବନ୍ଦିନୀ ଶାରୀର ଜୀବନ। ଏ ଅଶାନ୍ତ, ମୁଁ ସେ ବିଧବାକୁ ବାହା ହେବି, ତୁ ମନା କରନା। ଏ ଅଶାନ୍ତ, ଚାଲ ଚାଲ, ବେଦୀ ପାଖକୁ ଚାଲ, ମୁଁ